To Priya's Kitchen. ଆସନ୍ତୁ ବନେଇବା ସିମେଇଁ ଖିରୀ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଘିଅକୁ ଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ି ନେବା, ଘିଅ ଟିକେ ଗରମ ହେବା ପର୍ଯ୍ୟନ୍ତ। ଘିଅ ଦେଖନ୍ତୁ ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ କାଜୁକୁ ପକାଇ ନେବା ଆଉ ତାକୁ ଭଲସେ ଟିକେ ଭାଜି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଜୁ ଆଉ ଖିସମିସ୍ ନେଇପାରିବେ। କାଜୁ ଯେତେବେଳେ ଅଲମୋଷ୍ଟ ଭାଜି ହେଇ ଆସିବ, ଲାଷ୍ଟ ବେଳକୁ ଆପଣ କିସମିସକୁ ପକାଇବେ ଆଉ 20ରୁ 30 ସେକେଣ୍ଡ ପାଇଁ ଟିକେ ଭାଜି ନେବେ। କିସମିସକୁ ବେଶୀ ସମୟ ପାଇଁ ଭାଜିବେନି। ଦେଖନ୍ତୁ, କାଜୁ ଆଉ କିସମିସ୍ ଆମର ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଯେଉଁ କଡ଼େଇରେ ଆମେ କାଜୁ ଆଉ କିସମିସକୁ ଭାଜିଥିଲେ, ଦେଖନ୍ତୁ ସେଥିରେ କିଛି ଘିଅ ବଳିଯାଇଛି। ସେତିକିରେ ହିଁ ମୁଁ ସିମେଇକୁ ମଧ୍ୟ ଭାଜିବି। ଆପଣଙ୍କୁ ଯଦି ଘିଅ ଟିକେ କମ୍ ଲାଗିବ, ତାହେଲେ ଆଉ ଟିକେ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ, ସେଥିରେ ମୁଁ 2 ମୁଠା ସିମେଇକୁ ନେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ସିମେଇ ଅଧିକ କି କମ୍ ମଧ୍ୟ ନେଇପାରିବେ। ସିମେଇକୁ ପକାଇ ସାରିଲା ପରେ ଆପଣ ତାକୁ କଣ୍ଟିନ୍ୟୁଅସଲି ଏମିତି ଭାଜୁଥିବେ। ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲସେ ଭାଜି ନେବା। ସିମେଇକୁ ଆପଣ ଯେତେ ଭଲସେ ଭାଜିବେ, ଆପଣଙ୍କର ସିମେଇଁ ଖିରୀ ସେତେ ଭଲସେ ହେଇପାରିବ ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଦେଖନ୍ତୁ, ସିମେଇ ଆମର ଭଲସେ ଭାଜି ହେଇସାରିଲାଣି। ଆପଣ ଏଇଭଳି ଭାବରେ ହିଁ ସିମେଇକୁ ଭାଜିବେ ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ସିମେଇକୁ ଭାଜିଥିଲି, ଏବେ ସେଥିରେ ମୁଁ ଗୋଟେ ଓମଫେଡ଼ କ୍ଷୀରକୁ ଏମିତି ଫୁଟେଇବା ପାଇଁ ନେଇଛି। ଆପଣ ଯେତିକି ନେଇଥିବେ ସିମେଇ, ସେଇ ହିସାବରେ କ୍ଷୀର ନେବେ। ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସିମେଇଁ ଖିରୀ କରିବା ପାଇଁ ମୁଁ ଏଠି ଗୋଟେ ଓମଫେଡ଼ କ୍ଷୀର ନେବେନି। ସେ ଟିକେ ଫୁଟି ସାରିଲା ପରେ ମୁଁ ତାକୁ ଅଧା କାଢ଼ି ନେବି ଗୋଟେ ଜାଗାକୁ, ତାପରେ ଆଉ ଅଧାରେ ହିଁ ମୁଁ କରିବି ସିମେଇଁ ଖିରୀ। ଆପଣ ଯେତିକି ସିମେଇ ନେଇଥିବେ, ସେଇ ହିସାବରେ କ୍ଷୀରକୁ ନେବେ, କାହିଁକିନା ଆମକୁ ସେଥିରେ ପାଣି ବି ଦେବାର ଅଛି। ଦେଖନ୍ତୁ, କ୍ଷୀର ଫୁଟି ସାରିଲା ପରେ ମୁଁ ଅଧା କାଢ଼ି ନେଇଛି ସେଥିରୁ। ଏତିକି କ୍ଷୀରରେ ହିଁ ମୁଁ ବନେଇବି। ଦେଖନ୍ତୁ, ମୁଁ 1ରୁ 1.5 ଗ୍ଲାସ୍ ହିଁ ନେଇଛି କେବଳ କ୍ଷୀର, କାହିଁକିନା ସେଥିରେ ଆମକୁ ପାଣି ବି ଗୋଟେ ଗ୍ଲାସ୍ ଦେବାର ଅଛି, ସେଥିପାଇଁ। ଏବେ ଆମେ ସେଥିରେ ସିମେଇ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇ ନେବା ଆଉ କଣ୍ଟିନ୍ୟୁଅସଲି ଆପଣ ତାକୁ କ୍ଷୀର ସହିତ ଟିକେ ଭଲସେ ମିକ୍ସ କରିନେଉଥିବେ। କ୍ଷୀର ସହିତ ସିମେଇ ଭଲସେ ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୁଁ ଯେଥିରୁ ପାଣି ଦେବି, ସେଥିପାଇଁ କ୍ଷୀର ଅଳ୍ପ ନେଇଛି। ଆପଣ ଚାହିଁଲେ ପାଣି ନ ଦେଇ ସେମିତି ବିନା କ୍ଷୀରରେ ମଧ୍ୟ କରିପାରିବେ। ଆପଣ 20-30 ସେକେଣ୍ଡକୁ ଥରେ ଏମିତି ତାକୁ ଘାଣ୍ଟି ନେଉଥିବେ। ଏବେ ଦେଖନ୍ତୁ, ସେଥିରେ ମୁଁ 2ଟି ତେଜପତ୍ର ଆଉ 3ଟି ଗୁଜୁରାତିକୁ ପକାଇ ନେଇଛି। ଗୁଜୁରାତିକୁ ଏମିତି ମଝିରୁ ଟିକେ ଚିରି ନେଇଛି, ତାପରେ ପକାଇ ନେଇଛି। ଗୁଜୁରାତି ଆଉ ତେଜପତ୍ର ବହୁତ ଭଲ ବାସ୍ନା ଦେଇଥାଏ। ସିମେଇଁ ଖିରୀ ଆମର ଫୁଟିବା ଭିତରେ ଚାଲନ୍ତୁ ଆମେ ତା'ର ଶିରାଟା ପ୍ରସ୍ତୁତ କରିବା। ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ 5 ଚାମଚ ଚିନି ଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ମିଠା କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ସେମିତି ବି ଚିନି ପକାଇ ପାରିବେ ସିମେଇଁ କ୍ଷୀରିରେ। ଏମିତି ମେଲ୍ଟ କରି ପକାଇବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଏବେ ଆମେ ଚିନିକୁ ଟିକେ ସେମିତି ଛାଡ଼ି ନେବା ମେଲ୍ଟ ହେବା ପର୍ଯ୍ୟନ୍ତ। ସେଇ ଭିତରେ ଦେଖନ୍ତୁ, କ୍ଷୀରି ବି ଆମର ଫୁଟି ଆସିଲାଣି। କ୍ଷୀରିକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ସେଥିରେ ଆମେ 2ରୁ 3 ଚାମଚ ମିଲ୍କ ମେଡ଼୍କୁ ଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଆପଣ ତାକୁ ଟିକେ ଘାଣ୍ଟି ନେଉଥିବେ। ସିମେଇଁ ଖିରୀ ଦେଖନ୍ତୁ ଆମର ଅଧା ଫୁଟି ଆସିଲାଣି। ସାଇଡ଼୍ରେ ଦେଖନ୍ତୁ, ଆମେ ଯେଉଁ ଚିନିକୁ ରଖିଥିଲେ ମେଲ୍ଟ ହେବା ପାଇଁ, ସେ ବି ମେଲ୍ଟ ହେଇସାରିଲାଣି। ଆପଣ ତାକୁ ଭଲସେ ଟିକେ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେଉଥିବେ ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ଚିନି ଦେଖନ୍ତୁ ଭଲସେ ମେଲ୍ଟ ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ଚିନିକୁ ବେଶୀ ସମୟ ପାଇଁ ଏମିତି ମେଲ୍ଟ କରିବେନି, ନହେଲେ କ୍ଷୀରି ପୁରା ପିତା ହେଇଯିବ। ଦେଖନ୍ତୁ, ଚିନି ଆମର ପୁରା ଭଲସେ ମେଲ୍ଟ ହେଇସାରିଲାଣି। ଏବେ ଆମେ ତାକୁ ସିମେଇଁ କ୍ଷୀରିରେ ପକାଇ ନେବା। ମେଲ୍ଟ ଚିନିକୁ ପକାଇଲା ବେଳେ ଆପଣ ଟିକେ କେୟାରଫୁଲି ପକାଇବେ, ଏଇ ଟାଇମ୍ରେ ଟିକେ ଦେହକୁ ଛିଟକି ଥାଏ।
ଦେଖନ୍ତୁ, ମେଲ୍ଟ ଚିନିକୁ ମୁଁ ଏବେ ପକାଇ ନେଇଛି ସବୁ। ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେଉଥିବା, ଯାହାଦ୍ୱାରା ସେ ବିଲକୁଲ ବି ତଳୁ ଲାଗିବନି। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ ପକାଇବା ଆଉ ତାକୁ ଭଲସେ ଟିକେ ମିକ୍ସ କରିନେବା। ପ୍ରାୟ ଜଣ ଲୁଣ ପକାଇ ନଥାନ୍ତି ସିମେଇ କ୍ଷୀରିରେ। ଲୁଣ ନ ପକାଇଲେ ପୁରା ଅଲଣା ଲାଗିଥାଏ। ଦେଖନ୍ତୁ, ସିମେଇଁ ଖିରୀ ଆମର ପୁରା ଭଲସେ ହେଇସାରିଲାଣି। ଏବେ ଆମେ ଲାଷ୍ଟକୁ କାଜୁ ଆଉ ଖିସମିସ୍ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇ ନେବା। ଆପଣ ଖିସମିସ୍କୁ ସବୁବେଳେ ଲାଷ୍ଟରେ ପକାଇବେ, କାହିଁକି ନା ଖିସମିସ୍ରେ ଟିକେ ଖଟା ଅଂଶ ଥାଏ, ସେଥିପାଇଁ। ଦେଖନ୍ତୁ, ସିମେଇଁ ଖିରୀ ଆମର ପୁରା ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, କାହିଁକିନା କିଛି ସମୟ ପରେ ସେ ବସିଯିବ, ସେଥିପାଇଁ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ସିମେଇଁ ଖିରୀ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.